ଆଜି ଖେଳାଯାଇଛି ଭାରତ ଓ ନ୍ୟୁଜିଲାଣ୍ଡର ପ୍ରଥମ ଦିନିକିଆ। ଶ୍ରେୟସ୍ ଆୟର ନ୍ୟୁଜିଲାଣ୍ଡ ମାଟିରେ ରଚିଲେ ଇତିହାସ, ଭାଙ୍ଗିଲେ ଏମ୍ ଏସ ଧୋନିଙ୍କ ବଡ଼ ରେକର୍ଡ। ଶ୍ରେୟସ୍ ଆୟର ନ୍ୟୁଜିଲାଣ୍ଡ ମାଟିରେ ୱାନ୍ଡେରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଅଫଲାଇନରେ ଖେଳାଯାଇଥିବା ୱାନ୍ଡେ ସିରିଜରେ ପ୍ରଥମ ମ୍ୟାଚ୍ରେ ସଫଳତା ହାସଲ କରିଛନ୍ତି ଶ୍ରେୟସ୍। ଏହି ମ୍ୟାଚ୍ରେ ସେ 80 ରନ୍ର ଏକ ଇନିଂସ ଖେଳିଥିଲେ। ମୋଟ ଉପରେ ଏହା ହେଉଛି ୱାନ୍ଡେ କ୍ରିକେଟରେ ତାଙ୍କର 13ତମ ଅର୍ଦ୍ଧଶତକ। ଏହା ବ୍ୟତୀତ ସେ ୱାନ୍ଡେର ଶେଷ ଆଠ ଇନିଂସରେ ଷଷ୍ଠ ଆୟତ ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଜି ଖେଳାଯାଇଥିବା ମ୍ୟାଚ୍ରେ ଶ୍ରେୟସ୍ 50 ରନ୍ ପୂରଣ ମାତ୍ରେ ସେ ନ୍ୟୁଜିଲାଣ୍ଡ ମାଟିରେ ଏମ୍ ଏସ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଶ୍ରେୟସ୍ ଭାଙ୍ଗିଲେ ଧୋନିଙ୍କ ରେକର୍ଡ। ଶ୍ରେୟସ୍ ଆୟର ବର୍ତ୍ତମାନ ଲଗାତାର ଚାରିଥର ନ୍ୟୁଜିଲାଣ୍ଡ ମାଟିରେ 50 କିମ୍ବା ତାଠାରୁ ଅଧିକ ରନ୍ ସ୍କୋର କରିଛନ୍ତି। ପୂର୍ବତନ କ୍ରିକେଟର ଧୋନି ଏହା ପୂର୍ବରୁ ନ୍ୟୁଜିଲାଣ୍ଡରେ କ୍ରମାଗତ ତିନୋଟି ଅର୍ଦ୍ଧଶତକ ହାସଲ କରିଥିଲେ। ନ୍ୟୁଜିଲାଣ୍ଡ ୱାନ୍ଡେରେ ଶ୍ରେୟସଙ୍କ ଏହି ଚମତ୍କାର ପ୍ରଦର୍ଶନ ଏବେ ସବୁଠାରୁ ଦମଦାର ପ୍ରଦର୍ଶନ ଅଟେ। ଏହିସବୁ ମ୍ୟାଚ୍କୁ ମିଶାଇ ସେ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳିଛନ୍ତି। ସମସ୍ତ ମ୍ୟାଚ୍ରେ ସେ 50 କିମ୍ବା ଅଧିକ ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି। ଏହା ପୂର୍ବରୁ ନ୍ୟୁଜିଲାଣ୍ଡରେ ହୋଇଥିବା ତିନୋଟି ମ୍ୟାଚ୍ରେ ଶ୍ରେୟସ୍ ଅପରାଜିତ 103 ରନ୍, 52 ଏବଂ 62 ରନ୍ କରିଥିଲେ ଓ ଆଜି ଚତୁର୍ଥ ମ୍ୟାଚ୍ରେ ସେ 80 ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି।